ଏଭଳି ଜଗି ରଖି ଚଳିବା ପାଇଁ ପଡ଼ିବ ଯେ ଏକ ବାଣୀ ଶୁଣିଥାଅ ଭାଇ, ଯେ ଦୁନିଆରେ ନା କିଏ ଯଦି କିଛି ଦିଏ ପାଣି ବୋଲି ଫୋପାଡ଼ି ଦେବନି କି ପଣା ବୋଲି ପିଇ ଦେବନି। ପାଣି ବୋଲି ଫୋପାଡ଼ିବନି କି ପଣା ବୋଲି ପିଇ ଦେବନି। ଅର୍ଥ କିଏ ଯଦି ତମ ସାଙ୍ଗେ ମିଶିଗଲା, କିଏ ଯଦି ନିଜର ହେଇଗଲା, ଭାବିବନି ଇଏ ନାହିଁ ଖରାପ ବୋଲି ପାଣି ବୋଲି ଫୋପାଡ଼ି ଦେବନି କି ପଣା ବୋଲି ଢକ ଢକି ପିଇ ଦେବନି। ବାଲାନ୍ସ ମେଣ୍ଟେନ୍ କର। ସେଥିପାଇଁ ମାନ୍ୟବର, ସମୟ ତ ଆଜି ଅଧିକ ହେଇଗଲାଣି, ତେଣୁ ତୁମମାନଙ୍କୁ ଦୁଇଟା ନିବେଦନ, ଉନ୍ନତି କର। ଉନ୍ନତିର ହେଉଛି ଦୁଇଟି ହାତ, ଉନ୍ନତିର ହେଉଛି ଦୁଇଟି ହାତ। ଉନ୍ନତି କର, ଆଗକୁ ଯାଅ। ଉନ୍ନତିର ଦୁଇଟି ହାତ। ଆଧ୍ୟାତ୍ମିକ ଜଗତରେ ଉନ୍ନତିର ଦୁଇଟି ହାତ, ଗୋଟେ ହେଲା ଉଦ୍ୟମ, ଦୁସରାଟି ହେଲା ସଂଯମ। ଏକ ହେଲା ଉଦ୍ୟମ କର, ଦୁସରା ହେଲା ସଂଯମ କର। ସେଥିପାଇଁ ଆଜି ସମୟ ଅନେକ ହେଇଗଲାଣି। ଯଦି କଥାରେ କାହା କଷ୍ଟ ଦେଇଥିବି ମୋତେ କ୍ଷମା କରିବ, କିନ୍ତୁ ଇଏ ସତ୍ୟ, ଆମେ ଦୁନିଆକୁ ଆସିଛୁ କିଛି ଦିନ ପାଇଁ, କିଛି କାଳ ପାଇଁ, ପୁଣି ମୂଳକୁ ନେଇଗଲି। 2 ଦିନର ଜିନ୍ଦଗି ଅଧା ପଳେଇଲାଣି। 70 ବର୍ଷର ଆୟୁଷ ପ୍ରତ୍ୟେକ ମଣିଷକୁ, 60 70 ଏତେ ଗଲାଣି। ଆଉ ଯେତିକି ଦିନ ଅଛି ନିଜ ପାଇଁ କିଛି କର। ନିଜ ପାଇଁ କ'ଣ କର ନା ଭଗବତ ନାମ କର, ପ୍ରଭୁ ପାଇଁ କିଛି କାମ କର, ଈଶ୍ୱର ପାଇଁ କିଛି କାମ କର, ଦୁନିଆ ପାଇଁ କିଛି କାମ କର, ଲୋକଙ୍କ ପାଇଁ କିଛି ସେବା କର। ମାନବ ସେବା ହିଁ ମାଧବ ସେବା। ଲୋକଙ୍କ ପାଇଁ କିଛି ସେବା କର, ଦୁନିଆ ପାଇଁ କିଛି କର, ନିଜ ପାଇଁ କିଛି କର। ତେଣୁ ଯାହା ହଉ, ସମୟ ବହୁତ ହେଇଗଲାଣି। ଯଦି କଥାରେ କାହାକୁ କଷ୍ଟ ଦେଇଥିବି ମୋତେ କ୍ଷମା କରିବ। ମୋର ଉଦ୍ଦେଶ୍ୟ ନାହିଁ କାହା କଷ୍ଟ ଦେବା ପାଇଁ। ମୋର ଉଦ୍ଦେଶ୍ୟ କିଛି ଜାଣ, କିଛି ଚିହ୍ନ, କିଛି ବୁଝ ଏବଂ ଭଗବାନଙ୍କର ହେଇକି ରୁହ। କାରଣ ବର୍ତ୍ତମାନ ତମେ ତ ଅନ୍ୟ ରାଜ୍ୟକୁ ଆସିଗଲଣି ନା, ତମେ ଭଗବତ ରାଜ୍ୟକୁ ଆସିଗଲଣି, ତମେ ସ୍ପିରିଚୁଆଲ ମାର୍ଗକୁ ଆସିଗଲଣି, ତମେ ଆଧ୍ୟାତ୍ମିକ ରାଜ୍ୟକୁ ପ୍ରବେଶ କରିଗଲଣି। ତେଣୁ ଆଧ୍ୟାତ୍ମିକ ରାଜ୍ୟ ଲୋକ ଏମିତି କରିବ, ନିଜେ ଜିଇବି, ଜିଅ ଅର୍ ଜିନେ ଦୋ। ନିଜେ ଜିଅ, ଅନ୍ୟକୁ ଜିଇବା ପାଇଁ ଦିଅ। ପାରିବ କାହାକୁ ସୁଖ ଦିଅ, ପାରିବ କାହାକୁ ଖୁସି ଦିଅ, କାହାକୁ ଦୁଃଖ ନ ଦିଅ। ଆରେ ଭାଇ, ବାହାରକୁ ଯାଉଛ, ଆଟଲିଷ୍ଟ ଟିକେ ଦେଖାଲା ଟିକେ, ବାସ୍ ଜଣେ ହସିଦିଅ, ଫିନିଶ, କଣ ଦରକାର? ପୁଣି ନେଇଗଲି ଯେ ଦିନେ ନା ଦିନେ ଆମେ ଚୁପ୍ ହେଇଯିବା। ତା ପୂର୍ବରୁ ଯେତିକି ଦିନ ଆସେ ହସିବା, ଖାଇବା, ଖେଳିବା, ନାଚିବା, ଗୀତ ଗାଇବା, ପ୍ରଭୁର ନାମ ଗୁଣ ଗାଇବା, ଭଗବାନ ହେଇକି ରହିବା।